ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ବରେଣ୍ୟ ହରିରସ ପିପାସୁ ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ। ଏହି ସମୟରେ ମାମୁଁ ମନ୍ତ୍ରଣାରେ ପଡ଼ି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କହିଲା, ଠିକ ଅଛି, ଏଇ ସୁଶର୍ମା ଦେଖେ, ମୁଁ ତୋତେ ସାହାଯ୍ୟ କରିବି, ଯୁଦ୍ଧ ହବ, କିନ୍ତୁ ମୋ କାମ ମୋର, ତୋ କାମ ତୋର। କହିଲା ଆଜ୍ଞା, ସେଥିରେ କିଛି ଆଜ୍ଞା ଅସୁବିଧା ହବନି। ଏହି ସମୟରେ ଆଜ୍ଞା ରାଜ୍ୟ ସାରା ଆଜି ଡେଙ୍ଗୁରା ଦିଆହେଲା। କାଲି ପ୍ରଭାତ ହେଲେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଆଜ୍ଞା ଯୁଦ୍ଧ କରିବେ ବିରାଟ ରାଜାଙ୍କ ସହିତ। ଜ୍ଞାନୀ ମଣ୍ଡଳୀ, ଗୋଟାଏ ପଦ ରାଗ ହେଲା ଶଙ୍କରାଭରଣ। ଆଜ୍ଞା ରାଜ୍ୟ ସାରା ଆଜି ଡେଙ୍ଗୁରା ଦିଆ ହେଲା। କେମିତି ଦିଆ ହେଲା? ଗାୟକ ସରସ୍ରଷ୍ଟା ଭାସ୍କର ଚନ୍ଦ୍ର ବେହେରା ବାପା, ଗୋଟାଏ ଷ୍ଟାଇଲ ତାଙ୍କର। କଣ କହିଲେ? କହିଲେ ସେ ନଗର ଏ ସେ ନଗର କାରି ଦିଆଇ ନା ସେ ନଗର କାରି ଦିଆଇ ନା ଶୁଭିଲା ସର୍ବତୁ ଟିକି ଡାକିଲେ ଡଗରା ସାଜ ଚତୁରଙ୍ଗ ବଳ ଓ ସାଜ। ଆହା ସର୍ବଭୈମ ପ୍ରଭା ତୁ କରିବେ ଅନୁକୂଳ ସାଜ ଚତୁରଙ୍ଗ ବଳ ମୋ ସାଜ ଚତୁର। ରାଜ୍ୟ ସାରା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଆଜି ଡେଙ୍ଗୁରା ଦେଇଛନ୍ତି। ପ୍ରଭାତ ହେଲେ ବିରାଟ ରାଜାଙ୍କ ସହିତ ହେବ ତୁମୁଳ ସଂଗ୍ରାମ। ଜ୍ଞାନୀ ମଣ୍ଡଳୀ, ଏହି ସମୟରେ ଏଇଠାର କଥାଟା ବାପା ଏଇଠି ଥାଉ, ତେଣେ କଣ ହେଲା ଟିକେ ଦେଖିବା। କବି ଲେଖିଲେ ଆଜ୍ଞା, ରାଗଟା ହେଲା ବଙ୍ଗଳା ସ୍ତ୍ରୀ। ମୁଁ କହିଛି ବାପା, ଯାହା ଗାଇବି ଛାନ୍ଦରେ ଗାଇବି, ଜମା ଗଫପଦ କହିବିନି ରାଗ ବଙ୍ଗଳା ଶ୍ରୀ 20 ଅକ୍ଷରୀ।
ନା।
କହିଲେ ଉତ୍ତର କୁରୁ ଚଳରେ ବସତି ଲାକାଳ ନିମି ଦୈତ୍ୟ, ଆରେ ବାହୁ ବିକ୍ରମରେ ମର୍ଦି ଥିଲା, ଆରେ ବାହୁ ବିକ୍ରମରେ ଏ କୀଚକ ବୀର ଦୁର୍ମତି, ଆରେ କୀଚକ ବୀର। ବୋଲେ ଉତ୍ତର କୁରୁ ଅଞ୍ଚଳରେ, ବିରାଟ ରାଜ୍ୟର ଉତ୍ତର କୁରୁ ଅଞ୍ଚଳରେ କାଳନିମି ନାମକ ଜଣେ ଦୈତ୍ୟ ଥିଲେ। ବାପା ମୋର, ଯେତେବେଳେ ବିରାଟ ରାଜ୍ୟରେ କୀଚକ ଥିଲା, ସେ ସମୟରେ ବିରାଟ ରାଜା କାଳନିମି ଦୈତ୍ୟ ସହିତ ଯୁଦ୍ଧ କରିଥିଲେ ଏବଂ ଇଏ ବିରାଟ ରାଜାଙ୍କ ତତ୍ତ୍ୱାବଧାନରେ କୀଚକ ଆଜ୍ଞା କାଳନିମି ଦୈତ୍ୟକୁ ବିନାଶ କରିଥିଲେ। ଏ କାଳନିମି ଦୈତ୍ୟର ଏକମାତ୍ର ପୁତ୍ର ହେଉଛି ଆଜ୍ଞା ବୀରବାହୁ ଦୈତ୍ୟ। ବୀରବାହୁ ଦୈତ୍ୟ ଆଜି କଣ କରିଛି? ଗୋଟାଏ ପଦ ବାପା ପୁଣି ଛାନ୍ଦ ଗାଇବି। ରାଗଟା ହଉଛି କୌଶିକ, ତାଳ ବାଜିବ ତ୍ରିପଟା। ଏ ପୁଅ, ବୀରବାହୁ ଦୈତ୍ୟ ଆଜି କଣ ଚିନ୍ତା କଲା? ବୋଲେ ବୀରବାହୁ ଦୈତ୍ୟ ଏ ହୋଇକ ପାନିତ୍ୟ ଲେ ସାଜିଲାଣି ସୈନ୍ୟ, ଆରେ ସାଜିଲାଣି ଆରେ ଆରେ ପିତୃହନ୍ତା ପ୍ରତି ପ୍ରତିଶୋଧ ଚିନ୍ତି, ପିତୃହନ୍ତା ପ୍ରତି ପ୍ରତିଶୋଧ, ଆରେ ବରଦେ ସହିନ ସାଗର।
ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ। କବି ଲେଖିଲେ, ବୀରବାହୁ ଦୈତ୍ୟ ହୋଇ କୋପାନ୍ବିତ। ବୀରବାହୁ ଦୈତ୍ୟ ଆଜି ଜାଣିପାରିଛି ଇଏ କୌଣସି ଗନ୍ଧର୍ବ ହସ୍ତରେ ଇଏ କୀଚକର ବିନାଶ ହୋଇଯାଇଛି।
ହେଇଯାଇଛି।
ତେଣୁକରି ଆଜ୍ଞା ବୀରବାହୁ ଦୈତ୍ୟ ଚିନ୍ତା କଲା, କହିଲା ମୋର ପିତାକୁ ବିନାଶ କରିଥିଲା ରାଜା ବିରାଟ, ଆଉ ବିରାଟ ରାଜ୍ୟରେ କୀଚକ ନାହିଁ, ତେଣୁକରି ମୋ ପିତୃ ହନ୍ତାର ପ୍ରତିଶୋଧ ନେବାର ଇଏ ହେଉଛି ଉପଯୁକ୍ତ ସମୟ।
ହଁ। ହଁ। ନାହିଁ। ସୁବର୍ଣ୍ଣ ସୁଯୋଗ।
ମୁଁ ଆଉ ତିଳେ ମାତ୍ର ଡେରି ନ କରି ମୋ ପିତୃ ହନ୍ତାର ମୁଁ ପ୍ରତିଶୋଧ ନେବି ରେ।
ହଁ।
ଆଜ୍ଞା ବୀରବାହୁ ଦୈତ୍ୟ ଆଜି କଣ କରିଛି ନା ନିଜର ସୈନ୍ୟ ସମ୍ଭାରକୁ ସଜ କରିଛି, ବିରାଟ ରାଜ୍ୟକୁ ଆଜି ଯୁଦ୍ଧ ଘୋଷଣା କରିଛି।
କଣ କଲା? ହଁ। ହଁ।
ଯେତେବେଳେ ଯୁଦ୍ଧ ଘୋଷଣା କରିଛି, ଏଇ କଥାଟା ଜାଣିପାରିଛନ୍ତି କିଏ ସେ ନା ରାଜା ବିରାଟ।
ହେଲା। ବିରାଟ, ବିରାଟ।
ଜାଣି ପକେଇଲେ ରାଜା ବିରାଟ, ବୀରବାହୁ ଦୈତ୍ୟ ନିଶ୍ଚିତ ଭାବରେ ମୋ ସହିତ ଯୁଦ୍ଧ କରିବା ପାଇଁ ଆସିବ।
ହଁ।
ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ, ଆଜି ମସ୍ତକରେ ହସ୍ତ ଦେଇ ବସି ପଡିଛନ୍ତି ରାଜା ବିରାଟ।
ହଁ।
ଆଜ୍ଞା ମସ୍ତକରେ ହସ୍ତ ଦେଇ ବସି ପଡିଛନ୍ତି ରାଜା ବିରାଟ।
ହଁ।
ଆଜି ମନେ ପଡି ଯାଉଛି ଶାଳକ କୀଚକର କଥା।
କୀଚକ କଥାଟାକୁ ମନେ ପଡୁଛି।
କହିଲେ, ଆରେ କୀଚକ, ତୁ ଯେତେବେଳେ ମୋ ରାଜ୍ୟରେ ଥିଲୁ, କୌଣସି ରାଜ୍ୟର ରଜା ମାନେ ମୋ ସହିତ ଯୁଦ୍ଧ କରିବା ତ ଦୂରର କଥା, ମୋ ରାଜ୍ୟକୁ ବି ଆଖି ଉଠେଇ ଚାହିଁବା ପାଇଁ ସାହସ କରନ୍ତି।
ହଁ। ହଁ। ହଁ।
କିନ୍ତୁ ଆଜି ତୁ ଯେତେବେଳେ ମୋତେ ଛାଡି ଚାଲି ଯାଇଛୁ, ଶତ୍ରୁମାନେ ଧୀରେ ଧୀରେ ମୋତେ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେଣି।
ହଁ ହଁ ହଁ।
ଆଜି ମସ୍ତକରେ ହସ୍ତ ଦେଇ ବସିଛନ୍ତି କିଏ ସେନା ରାଜା ବିରାଟ।
ହଁ।
ପହଞ୍ଚିଗଲେ ସଭାପଣ୍ଡା।
ହଁ।
ପୁଣି ଗୋଟାଏ ପଦ ବାପା ଉଦୟନାଥ ରଥ ଶର୍ମା ଲେଖିଲେ, ରାଗଟା ପୁଣି ଆଜ୍ଞା କୌଶିକ।
ରଥ ଶର୍ମା। କୌଶିକ।
ଆପଣମାନେ କହିବେ ଝିଅ ତ ତାଳ ତ୍ରିପଟାରେ ଗାଉଛି, ଏଟା ରାଗ ଆହାରି ନାହିଁ ଆଜ୍ଞା, ଏଟା ରାଗ ଆହାରି ନୁହେଁ। ଦେଖନ୍ତୁ, ଯୋଉଟା ଆହାରି ତାର ଛୋଟିଆ ପଦଟା ଆଜ୍ଞା 3 ଅକ୍ଷର, କିନ୍ତୁ ଯୋଉଟା କୌଶିକ ତାର ଆଜ୍ଞା ଛୋଟିଆ ପଦଟା 5 ଅକ୍ଷର।
ହଁ।
ଟିକିଏ ଅଲଗା, ନହେଲେ ଆଉ କିଛି ଅଲଗା ନାହିଁ, ସବୁ ସମାନ। ତେଣୁକରି ଜ୍ଞାନୀ ମଣ୍ଡଳୀ ଏଇ ସମୟରେ ସଭାପଣ୍ଡା କହିଲେ, ଆଜ୍ଞା କଣ କହିଲେ?
କଣ କହିଲେ?
ବୋଲେ କନ୍ତ ଭଟ୍ଟ ଇଏ ଡକାଇ ବିରାଟ। ଧନ ରାଗ ଗୋଟିଏ କିନ୍ତୁ ସ୍ୱର ଅଲଗା।
ହଁ।
ଲାଗି ଦୁଃଖେ ହେଉଛ କାତର, ଆରେ କି ଦୁଃଖେ ହେଉଛ କାତର, କି ଦୁଃଖେ ହେଉଛ କାତର, ଆମ୍ଭ ଆଜ୍ଞା କହି ବଲ୍ଲଭେ ଡକାଇ, ଆମ୍ଭ ଆଜ୍ଞା କହି ବଲ୍ଲଭେ ଡକାଇ, ଏ ସାଜ ସର୍ବ ସୈନ୍ୟ ସମ୍ଭାର, କେତେ ମାତର ରେ କେତେ ମାତର, ନିର୍ଭয়ে ଶତ୍ରୁ ସଂହାର, କେତେ ମାତର ରେ କେତେ ମାତର, ନିର୍ଭয়ে ଶତ୍ରୁ ସଂହାର। ବିପଦେ ଅଧର ନୁହେଁ ମହାରାଜ, ବିପଦେ ଏ ରକ୍ଷା କରିବେ ଚକ୍ରଧର, କେତେ ମାତର ରେ କେତେ ମାତର, ନିର୍ଭয়ে ଶତ୍ରୁ ସଂହାର। ଜ୍ଞାନୀ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ ଯେ ବାପା, ଏହି ସମୟରେ ସଭାପଣ୍ଡା କହିଲେ, ବୋଲେ କନ୍ତ ଭଟ୍ଟ ଡକାଇ ବିରାଟ କି ଦୁଃଖେ ହେଉଛ କାତର, ଆପଣ କାହିଁକି ମନ ଦୁଃଖରେ ବସିଛନ୍ତି?
ହଁ। ହଁ।
ସଭାପଣ୍ଡା ପଚାରିଦେଲେ ରାଜା ବିରାଟଙ୍କୁ, କହିଲେ ହେ ରାଜା, କଣ ହେଇଛି, ଆପଣ ମନ ଦୁଃଖରେ କାହିଁକି ବସିଛନ୍ତି? ଆଜ୍ଞା ଏଇ ସମୟରେ ସଭାପଣ୍ଡାଙ୍କୁ ଉତ୍ତର ଦେଲେ ବିରାଟ, କହିଲେ ସଭାପଣ୍ଡା, ଇଏ କୀଚକର କଥା ଆଜି ମୋର ଭାରି ମନେ ପଡୁଛି।
କଣ? ହଁ।
କହିଲେ କାହିଁକି? କହିଲେ ବୀରବାହୁ ଦୈତ୍ୟ ନିଜ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ମୋ ରାଜ୍ୟକୁ କରିଛି ଯୁଦ୍ଧ ଘୋଷଣା। ହେଲେ କୁହନ୍ତୁ ସଭାପଣ୍ଡା, କୀଚକ ଥିବା ପର୍ଯ୍ୟନ୍ତ ମୁଁ କେବେ ଯୁଦ୍ଧ କରିନି, ଆଉ କୀଚକ ଯେତେବେଳେ ମୋ ସହିତ ଯୁଦ୍ଧକୁ ଯାଇଛି, କୌଣସି ଯୁଦ୍ଧରେ ମୁଁ ଆଜି ପର୍ଯ୍ୟନ୍ତ ହାର ମାନିନି।
ନା। ହଁ।
ହେଲେ କୁହନ୍ତୁ ସଭାପଣ୍ଡା, ମୁଁ କେମିତି ସେ ବୀରବାହୁ ଦୈତ୍ୟ ସହିତ ଯୁଦ୍ଧ କରିବି?
ହେଇ।
ଏହି ସମୟରେ ସଭାପଣ୍ଡା ବୁଝେଇ ଦେଲେ, କହିଲେ ଏଇ ସାମାନ୍ୟ କଥା ପାଇଁ ଆପଣଙ୍କ ମନ ଏତେ ଦୁଃଖ ନା?
କଣ ବୁଝେଇ?
ବ୍ୟସ୍ତ ହଉଛନ୍ତି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଗୋଟେ କାମ କରନ୍ତୁ,
ହଁ।
କଣ?
କଣ?
ଆମ ରାଜ୍ୟରେ ଯିଏ ବଲ୍ଲଭ ପଣ୍ଡା ସୁପକାର ଅଛନ୍ତି, ଆପଣ ତାଙ୍କୁ ସଙ୍ଗତରେ ଧରି ବୀରବାହୁ ଦୈତ୍ୟ ସହିତ ଯୁଦ୍ଧ କରିବା ପାଇଁ ଯାଆନ୍ତୁ, ଆଉ ଦେଖିବେ ନିଶ୍ଚିତ ଆପଣଙ୍କର ହିଁ ବିଜୟ ହବ।
ହଁ। ଅଛନ୍ତି। ଆଚ୍ଛା। ଇଏ କେବଳ ଛକା ଚୌକା ବାଡ଼େଇବେ।
ଏହି ସମୟରେ ଆଜ୍ଞା ତିଳେ ମାତ୍ର ଡେରି ନ କରି ଆଜ୍ଞା ଚାଲିଗଲେ ବିରାଟ ରାଜା ଇଏ ସୁପକାର ଯେ କି ବଲ୍ଲଭ ପଣ୍ଡାକୁ ସଙ୍ଗତରେ ଧରି ବୀରବାହୁ ଦୈତ୍ୟ ସହିତ ଯୁଦ୍ଧ କରିବା ପାଇଁ।
ବେଶ।
ଏହି ସମୟରେ ଧୀରେ ଧୀରେ ଆଜ୍ଞା ସନ୍ଧ୍ୟା ଗଡ଼ି ଆସିଛି।
କେମିତି ସନ୍ଧ୍ୟା କେମିତି?
ବାପା, କେମିତି ସନ୍ଧ୍ୟା ହେଲା? ଗୋଟାଏ ପଦ ଗାଇବି ବାପା, ବେଶୀ ସମୟ ନେବିନି।
ଗୋଟିଏ ପଦ।
ଧୀରେ ଧୀରେ ସନ୍ଧ୍ୟା ଆଜି ହୋଇଯାଇଛି।
ହଁ।
କଣ କହିଲେ କବି?
କଣ କହିଲେ?
କହିଲେ ଦିନ ଅଭିନୟ ଇଏ ଅବସାନ ହେଲା, ଇଏ ସନ୍ଧ୍ୟା ଯବନିକା ପାଟ, ସନ୍ଧ୍ୟା ଯବନିକା ପାଟ, ସନ୍ଧ୍ୟା ଯବନିକା।
ହଉ।
ଏ ଦିବସ ବେଶକୁ ଏ ଭିନ୍ନ ଭିନ୍ନ କରି ବିଭାବରୀ ସମାୟତ, ଏ ବିଭାବରୀ ସମାୟତ। କବି ଲେଖିଲେ ଆଜ୍ଞା, ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ପାଟ। ଦିନର ଅଭିନୟ ଜ୍ଞାନୀ ମଣ୍ଡଳୀ ଧୀରେ ଧୀରେ ସରିଯାଇଛି। ଧୀରେ ଧୀରେ ଆଜ୍ଞା ଆଜି ସନ୍ଧ୍ୟା ହୋଇଯାଇଛି। ରାଜ୍ୟରେ ଧୀରେ ଧୀରେ ଆଜ୍ଞା ପ୍ରଜାମାନେ ନିଜର ନିତ୍ୟକର୍ମକୁ ସାରି ଆଜ୍ଞା ନିଜ ଗୃହରେ ଶୟନ କରିଛନ୍ତି। ଯେତେବେଳେ ଶୟନ କରିଛନ୍ତି, ଧୀରେ ଧୀରେ ଆଜି କାଳରାତ୍ରି ପାହି ଯାଉଛି। ଆଉ ଜୟ ଜୟ ଜଗନ୍ନାଥ ହରି ନୀଳାଚଳ ମୁଦ୍ରା ମାଧବ ଅନନ୍ତ ନାଗ ଉପରେ ଗାଢ଼ ଯୋଗ ନିଦ୍ରା, ଆଉ ଶୁଣିବେ ପଣ୍ଡିତ ଜନ ଦେଇ କରି ମନ, ଆଜ୍ଞା ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ। ଆଜ୍ଞା ଧୀରେ ଧୀରେ ଯେତେବେଳେ ସନ୍ଧ୍ୟା ହୋଇଯାଇଛି, ପ୍ରଜାବାସୀ ମାନେ ନିଜର ନିତ୍ୟକର୍ମକୁ ପରିସମାପ୍ତି କରି ଆଜ୍ଞା ନିଜ ନିଜ ଗୃହରେ ଆଜ୍ଞା ଶୟନ କକ୍ଷରେ ଶୟନ କରିଛନ୍ତି। ଧୀରେ ଧୀରେ ପ୍ରଭାତ ହେଲା। ବାପା, କେମିତି ପ୍ରଭାତ ହେଲା? ଗୋଟାଏ ପଦ ଗାଇବି, ରାଗଟା ହେଲା ଚୋଖୀ। କବି ଲେଖିଲେ ନା କଣ କହିଲେ? ହେଲେ ସର୍ବରି କରିବି ଦାରି ଇଏ ପ୍ରଭାତ କେଶରୀ ହରି ରେ, ପ୍ରଭାତ କେଶରୀ ହରି ଦେଖାଇଛି ମୁକ୍ତା ଛଳେ ନିହାର ବିନ୍ଦୁ, ଦେଖାଇଛି ମୁକ୍ତା ଛଳେ ନିହାର ବିନ୍ଦୁ। ଆହା କୋମଳ ପଲବେ ପଡ଼େ ସ୍ୱାଦ ରୁଧିର ନ ଛାଡ଼େ, ରୁଧିର ନ ଛାଡ଼େ, ନିର୍ଗତ ହୋଇ ସଜାଡ଼େ ବିନ୍ଦୁ କି ବିନ୍ଦୁ ସୁସୁଧୁମ ହରି ନିଶ୍ୱାସ, ସୁସୁଧୁମ ହରି ନିଶ୍ୱାସ। କଳା ରାତ୍ରରେ ସମପ୍ରତା ଆରେ ଦିନ ଆହା ସୁସୁଧୁମ ହରି ନିଶ୍ୱାସ। ଲକ୍ଷ୍ୟ ଦେବେ ମୋର ସଜ୍ଜନ ବାପା, କବି ଲେଖିଲେ ସର୍ବରି କରି ବିଦରି ପ୍ରଭାତ କେଶରୀ ହରି। ଛାନ୍ଦ ଆଜ୍ଞା ପଢିଦବାଟା ବଡ କଥା ନୁହେଁ, ତାକୁ ଅର୍ଥ କରିବା ନା।
ନା।
ଆଉ ବୋଲେ ସର୍ବରି କରି, କରି ଅର୍ଥ ବାପା ହସ୍ତି, ସର୍ବରି ଅର୍ଥ ରାତ୍ର, ସର୍ବରି କରି ବିଦରି ପ୍ରଭାତ କେଶରୀ ହରି।
ହଁ। ହରି ହରି।
ପ୍ରଭାତ ଆଜ୍ଞା ସକାଳ, କେଶରୀ ବୋଲା ସିଂହ।
ବେଶ।
କବି ଲେଖିଲେ ଇଏ ରାତ୍ର ରୂପକ ଗଜକୁ ପ୍ରଭାତ ରୂପକ ସିଂହଟା ଆଜ୍ଞା ଆଜି ବିଦାରଣ କରିଛି।
ବେଶ।
ମୁଖ୍ୟତଃ ବାପା ଗୋଟାଏ ଗଜକୁ ଯଦି ସିଂହ ବିଦାରଣ କରିବ, ଗଜ ମୁକ୍ତା ବାପା ପଡ଼ିଥିବ।
ପଡ଼ିବ।
ତାହେଲେ ଯଦି ପ୍ରଭାତ ରୂପକ ସିଂହ ରାତ୍ର ରୂପକ ଗଜକୁ ବିଦାରଣ କଲା, ତାହେଲେ ଏଠି କବିଙ୍କର ପ୍ରମାଣ ନିହାତି ଆସିବା ଦରକାର ଯେ ମୁକ୍ତା ପଡ଼ିବା ଦରକାର।
ହଁ।
ତାହେଲେ ଏଠି ମୁକ୍ତା କିଏ? ପୁଣି କବି ଲେଖିଲେ, କହିଲେ ଦେଖାଇଛି ମୁକ୍ତା ଛଳେ ନିହାର ବିନ୍ଦୁ।
ନିହାର ବିନ୍ଦୁ।
ନିହାର ଅର୍ଥ ବାପା କାକର।
କାକର।
କାକର ବିନ୍ଦୁ ଗୁଡାକ ଯେତେବେଳେ ପ୍ରଭାତ ସମୟରେ ବିଚ୍ଛୁରିତ ହୋଇ ପଡ଼ିଛି, କବିଙ୍କର।
କହିବାର ଅର୍ଥ ବାପା ଏଗୁଡ଼ା କାକର ନୁହେଁ।
ଆଉ
ନା ଏଗୁଡ଼ା କଣ ନା ଯେତେବେଳେ ପ୍ରଭାତ ରୂପକ ସିଂହ ରାତ୍ର ରୂପକ ଗଜକୁ ବିଦାରଣ କରିଛି, ଇଏ କାକର ସଦୃଶ ଗଜମୁକ୍ତା ଗୁଡା ଇଏ ଘାସ ଗାଲିଚା ଉପରେ ବିଛୁରିତ ହୋଇ ପଡ଼ିଛି ରେ। ଧୀରେ ଧୀରେ ଆଜ୍ଞା ଏହିପରି ପ୍ରଭାତ ପାଇଯାଇଛି। ଯେତେବେଳେ ପ୍ରଭାତ ହେଲା ଆଜ୍ଞା, ରାଜା ବିରାଟ ଆଉ ତିଳେ ମାତ୍ର ଡେରି ନ କରି ଚାଲି ଯାଇଛନ୍ତି ବୀରବାହୁ ଦୈତ୍ୟ ସହିତ ତୁମୁଳ ସଂଗ୍ରାମ କରିବା ପାଇଁ। ଜ୍ଞାନୀ ମଣ୍ଡଳୀ, ବୀରବାହୁ ଦୈତ୍ୟ ସହିତ ସଂଗ୍ରାମ କରିବା ପାଇଁ ଗଲେ ରାଜା ବିରାଟ ଏବଂ ସୁପକାର ଯେ କି ବଲ୍ଲଭ ପଣ୍ଡା। ତେଣେ ଘଟଣା ହେଲା କଣ ନା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଆଜ୍ଞା ରାଜ୍ୟରେ ଘୋଷଣା କରିଛି, ପ୍ରଭାତ ହେଲେ ବିରାଟ ରାଜ୍ୟକୁ କରିବ ଆକ୍ରମଣ। ଯେତେବେଳେ ଆଜି ଘୋଷଣା ହେଇଛି, ପ୍ରଜାମାନେ ଆଜ୍ଞା ସୈନ୍ୟମାନେ ସବୁ ଜାଗ୍ରତ। ଇଏ ତ ବାପା ଯୋଉ ଭଲ ରାଜା, ପ୍ରଜାମାନଙ୍କୁ ଭାରି ଭଲ ଭାବରେ ଜଣା। କହିଲେ କିରେ ରାଜା ଡେଙ୍ଗୁରା ଦେଇଛି ମାନେ ଯଦି ରାଜ ସିଂହାସନ ଆଗରେ ଇଏ ସିଂହଦ୍ୱାର ଆଗରେ ଆମେ ଉପସ୍ଥିତ ନହବା, ଇଏ ଆମକୁ ନିଶ୍ଚିତ ଭାବରେ ଶୂଳିରେ ବସେଇବ। ତେଣୁକରି ଆଉ ଡେରି କରନି, ଇଏ ସବୁ ଉଠି ପଡ, ଚାଲ ଯିବା, ସାଜସଜା ସବୁ ହେଇ ପଡ, ଚାଲ ଆମେ ଯିବା ରାଜାଙ୍କ ସିଂହଦ୍ୱାରେ ପହଞ୍ଚି ଯିବା, ରାଜା ଯୁଦ୍ଧ ଅଭିଯାନ କରିବେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।